ଗୋଟେ ଥର ଦେଖିବାର ଆଶା ରଖିଛି ମୁଁ। ତୋ ପରିବାରର ସମସ୍ତଙ୍କ ଗୋଡ ଧରୁଛି।
ତୁ ତୁରନ୍ତ ଆର ସମାଧାନ ବାହାର କର, ନହେଲେ ତୁ ପୁଣି ତୋ ଘର ଆଗରେ ପାଲ ବନ୍ଧା ହେବ, ଆଉ ତାପରେ ଚାଲିବ ନାଟକ ଚାଲିବ ଆଉ ନା କ'ଣ କହୁଛୁ? ହାଏ, ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭାବୁଛି ଆପଣମାନେ ନିଶ୍ଚିତ ଭଲରେ ଥିବେ, ଠିକ୍ ସେମିତି ଭଲରେ ଥାନ୍ତୁ। ତ ଆଜି ଗୋଟେ ସିରିୟସ୍ ଟପିକ୍ ନେଇ ଆସିଛି ଆପଣଙ୍କ ପାଖକୁ ଯେ ଆପଣଙ୍କୁ ଏବେ ମୁଁ ଦୁଇଟା ଫଟୋ ଦେଖାଉଛି, ଦେଖନ୍ତୁ ଦେଖନ୍ତୁ, ଏ ଦୁଇଟା ଫଟୋ ହେଉଛି, ଏ ଯେଉଁ ଦୁଇଟା ଫଟୋ ଦେଖୁଛନ୍ତି, ଏ ଟୋକାଟା ନାଁ ହେଉଛି ସନ୍ତୋଷ ଦାସ, ଘର ଖୋର୍ଦ୍ଧା ଜିଲ୍ଲା ବାଘମାରରେ। ଏ ଯେଉଁ ଝିଅକୁ ଦେଖୁଛନ୍ତି, ଏ ତାକୁ 7 ବର୍ଷ ତଳେ ବାହା ହେଇଥିଲା ଗୋଟେ ମନ୍ଦିରରେ। 7 ବର୍ଷ ହେଲାଣି ତା ପାଖରେ ବି ଥିଲା। ଦୁଇ ଜଣ ଲଭ୍ ମ୍ୟାରେଜ୍ କରିଥିଲେ। 7 ବର୍ଷ ତଳେ ତାଙ୍କର ବାହାଘର ହେଇଥିଲା ଆଉ ଦୁଇ ଜଣ ଯାକ ଗୋଟେ ଘରେ ରହୁଥିଲେ ଭୁବନେଶ୍ୱରରେ। 7 ବର୍ଷ ରହିଲା ପରେ ତାର କ'ଣ ହେଲା କେଜାଣି, ସେ ଝିଅକୁ ଛାଡ଼ି ସେ ପଳେଇ ଆସିଲା, ରାତିରେ ଲୁଚିକି ପଳେଇଲା। ତାର ମାନେ ସବୁତିକ ଜିନିଷ ଛାଡ଼ି, ସବୁ ତାର ଯାହା ସବୁ ଜିନିଷ ଥିଲା ସବୁ ଛାଡ଼ି, ଏମିତିକି କାଳେ ତା ପାଖରେ ପଇସା ରହିବ କି ନ ରହିବ, କାଳେ ସେ ହଇରାଣ ହେବ, ସେଥିପାଇଁ ସେ ସେଇଠି ତା ଘର ଭିତରେ, ସେଥିପାଇଁ ସେ 12,000 ଟଙ୍କା ବି ସେଇଠି ଥୋଇକିରି ଆସିଛି। ମାନେ ଗୋଟେ କଥା ଏଠି ଦେଖନ୍ତୁ, ତୋର ଯଦି ଏତେ ତୋର ଲୁଚିକି ଯିବାର ଥିଲା, ଆଉ ଗୋଟେ ବାହା ହେବାର ଥିଲା, ତୋର ଏତେ ପୁଣି ଦୟା ତା ପ୍ରତି କେମିତି ଆସିଲା? ଯଦି ତା ପ୍ରତି ଏତେ ତୋର ଦୟା ଅଛି, ପୁଣି ତାକୁ ଛାଡ଼ିକି କେମିତି ଆସିଲୁ? କାହା ବୁଦ୍ଧିରେ ସେଠି ଛାଡ଼ିକି ଆସିଲୁ? ଯେ ଏ ଝିଅର କହିବା କଥା ଯେ ସେ ତାଙ୍କ ଘର ଲୋକଙ୍କ ବୁଦ୍ଧିରେ ପଡ଼ି ତାକୁ ଛାଡ଼ିକି ସେ ପଳେଇ ଆସିଛି, ମାନେ ଆଉ ଗୋଟେ ବାହା ବୋଲି ଆସିକି ଲୁଚିଛି। ଆଉ ସେ ମୋବାଇଲ ନମ୍ବର ବି ସେ ସୁଇଚ୍ ଅଫ୍ କରିଦେଇଛି, ଆଉ ଗୋଟେ ନୂଆ ନମ୍ବର ନେଇଯାଇଛି। ତ ସେଥିପାଇଁ ସେ ଝିଅ ତା ସହିତ କଣ୍ଟାକ୍ଟ କରିପାରୁନି। ଏମିତି ତ ତାଙ୍କ ଗାଁରେ ବି କହିଦେଇଛି ଯେ ଏ ଆସିଲେ କହିବ ମୁଁ ଗାଁରେ ନାହିଁ, ଆମେ ତାକୁ 10 ବର୍ଷ ହେଲାଣି ଆମେ ଦେଖିନୁ। ଆଉ ଯେତେବେଳେ ସେ ଝିଅ ତାଙ୍କ ଗାଁକୁ ଯାଉଛି, ଏମିତିକି ତା ସାଙ୍ଗ ପିଲାମାନେ ତାକୁ ବାଡ଼ଉଛନ୍ତି, ମାନେ ବାଡ଼ଉଛନ୍ତି ମାନେ ତା ବାହାର କରିଦେଉଛନ୍ତି, ତୁ ଗାଁ ଭିତରୁ ପଶି ପାରିବୁନୁ। ଆଉ କେତେଜଣ କହୁଛନ୍ତି ଯେ ତୁ ପାଗେଳିଟା, ତୁ ଆସୁଛୁ ଏଠିକି ଟଙ୍କା ନେବା ପାଇଁ ଆସୁଛୁ, ତୁ ଆସୁଛୁ ଏଠିକି ଭରଣ ପୋଷଣ ନେବା ପାଇଁ ଆସୁଛୁ। ଏ ଝିଅ ପୋଲିସ ଷ୍ଟେସନରେ ବି କେସ୍ କରିଥିଲା। କେସ୍ ମାନେ ଇଏ କେସ୍ କରିନଥିଲା ଯେ ମୋତେ କିଏ ହଇରାଣ କରୁଛନ୍ତି, ଏ କେସ୍ କରିନଥିଲା। ମୋ ସ୍ୱାମୀ ବର୍ତ୍ତମାନ ବହୁତ ଦିନ ହେଲାଣି ନିଖୋଜ ଅଛନ୍ତି ଆଉ ମୁଁ ତାକୁ ଖୋଜିକି ପାଉନି, ତ ଏଇଟା ଏଫଆଇଆର୍ କରିଥିଲା। ଆଉ ଦେଖନ୍ତୁ, ଯଦି ତା ସ୍ୱାମୀ କୁଆଡ଼େ ହଜି ଯାଇଥାନ୍ତା ତାହେଲେ 12,000 ଟଙ୍କା ରଖିକିରି ତା ଘରେ ଆସିନଥାନ୍ତା। ଆଉ ସେ ଝିଅର ବି କଥା ଟିକେ ଶୁଣନ୍ତୁ ପ୍ରଥମେ, ତାପରେ ଆପଣ ହୁଏତ ନିଜେ ସବୁ ଜାଣିପାରିବେ।
ଦାସ, କୋଉଠି ଅଛ? ଫେରିଆସ, ଗୋଟେ ଥର ଆସିକିନି ଦେଖା ତ କର। କ'ଣ ହେଇଛି ମୋ ଭୁଲ ମୋତେ ଜଣାଅ। ମୋ ଭୁଲଟା ମୁଁ ନ ସୁଧାରି ପାରିବି ଯଦି ତମେ ପୁଣି ପଳେଇବ, କିନ୍ତୁ ମୋ ଭୁଲ ମୋତେ ନ ଜଣେଇକି ଏଡ଼େ ବଡ଼ ଶାସ୍ତି ମୋତେ ଦିଅନି, ଯେଉଁଟା ମୁଁ ସହିପାରୁନି। ତମେ ଠିକ୍ ଜାଣିଛ, ତମକୁ ଦୂରେଇ ଦେବା ମାନେ ମରଣକୁ ନିଜର କରିଲା ଭଳିଆ ମୋ ପାଇଁ। ତମ ଛଡ଼ା ଆଉ କିଏ ଅଛି ମୋର? ମୁଁ କେବଳ ବଞ୍ଚିବା ପାଇଁ ତମ ହାତ ଧରିଥିଲି, ସେଇଟା ତମେ ବି ଜାଣିଛ, ସେଇଟା ମୁଁ ବି ଜାଣିଛି। କେଉଁ ପରିସ୍ଥିତିରେ ମୁଁ ତମ ହାତ ଧରିଥିଲି, କିନ୍ତୁ ତମେ ଯେଉଁଟା କରିକି ଗଲ ମୋ ସାଙ୍ଗରେ, ଏଟାକୁ ମୁଁ କ'ଣ ଭାବିବି? ତମ ଗୋଡ଼ ଧରୁଛି, ଫେରିଆସ। ଯାହା ହେଇଛି ହେଇଛି, ମୁଁ ବଞ୍ଚି ପାରୁନି। ମୁଁ ମୋ ସତରେ କିଛି ନା କିଛି କରିଦେବି। ଦାସ, ତମକୁ ଆଉ ପାଇବାର ଆଶା ନାହିଁ, କାହିଁକିନା ମୁଁ ତୁମକୁ ହରେଇ ସାରିଛି। କିନ୍ତୁ ଗୋଟେ ଥର ଦେଖିବାର ଆଶା ରଖିଛି ମୁଁ। ମୁଁ ଶତ୍ରୁ ନୁହଁ ତମର। ଗୋଟେ ଥର ଦେଖା କରିଦିଅ ମୋ ସାଙ୍ଗରେ, ଗୋଟେ ଥର ଦେଖା କରିଦିଅ ତମ ସାଙ୍ଗରେ। ତୁମ ଗୋଡ଼ ଧରୁଛି, ତୋ ପରିବାରର ସମସ୍ତଙ୍କ ଗୋଡ଼ ଧରୁଛି।
ଦେଖୁଥିଲେ ଭାଇ ସେ ଝିଅର ଭିଡ଼ିଓ, ଶୁଣୁଥିଲେ ସବୁ ତାର କଥା। ତ ଏଥିରୁ ଆପଣ ଚିନ୍ତା କରନ୍ତୁ ଯେ ପ୍ରକୃତରେ ୟାକୁ କ'ଣ କରାଯିବ, ମାନେ ଏଭଳିଆ ପିଲାଙ୍କୁ କ'ଣ କୁହାଯିବ ଯେ 7 ବର୍ଷ ତା ପାଖରେ ରହିଲା ପରେ, 7 ବର୍ଷ ରହିଲା ପରେ ତାକୁ ଛାଡ଼ିକି ଲୁଚିକି ପଳେଇ ଆସିଛି, ମାନେ ଆଉ ଗୋଟେ ବାହା ବୋଲି ତାଙ୍କ ଘର ଲୋକଙ୍କୁ ବୁଦ୍ଧିରେ ପଡ଼ିବ। ଆଉ ତାଙ୍କ ଘର ଲୋକ କହୁଛନ୍ତି ଆମେ ତାକୁ 10 ବର୍ଷ ହେଲାଣି ଆମେ ତାକୁ ଦେଖିନୁ, ଆମେ ତାକୁ ଜାଣିନୁ କି ଚିହ୍ନିନୁ, କିନ୍ତୁ ସେ ତାଙ୍କରି ଘରେ ଅଛି, ସେଇଠି ଅଛି। ଆଉ ଗୋଟେ ବାହା ହେବା ପାଇଁ ଏଇଭଳିଆ ନାଟକଟେ ସେ କରିଛି। ଦେଖ ଭାଇ ସନ୍ତୋଷ, ତୋତେ ଗୋଟେ କଥା କହୁଛୁ ଆମେ ଯେ ସେ ଝିଅକୁ ତୁ ଲଭ୍ ମ୍ୟାରେଜ୍ କରିଥିଲୁ, ପୁଣି ମନ୍ଦିରରେ ବାହା ହେଇଥିଲୁ, ଆଉ 7 ବର୍ଷ ହେଲାଣି ତା ସହିତ ବି ଥିଲୁ। 7 ବର୍ଷ ରହିଲା ପରେ ତୋର କ'ଣ ଏମିତି ଅସୁବିଧା ହେଲା ଯେ ତୁ ତାକୁ ଛାଡ଼ିକି ପଳେଇଲୁ ଲୁଚିକିରି, ମାନେ ଆଉ ଗୋଟେ ବାହା ହେବା ପାଇଁ? ଏଇଟା ତୁ କେତେ ଠିକ୍ କରୁଛୁ କେତେ ଭୁଲ କରୁଛୁ ତୁ ନିଜେ ଜାଣିପାରିବୁ। ଆଉ ମୁଁ ଜାଣିଛି ତୁ ଏ ଭିଡ଼ିଓ ସବୁ ଦେଖୁଛୁ, କାରଣ ତୁ ମୋର ଏ ଭିଡ଼ିଓ ସବୁ ଦେଖୁ, ମୁଁ ଜାଣିଛି ତୁ ବି ଦେଖୁଛୁ, ତୋର ସାଙ୍ଗମାନେ ବି ଦେଖୁଛନ୍ତି, ସମସ୍ତେ ଦେଖୁଛନ୍ତି ଭିଡ଼ିଓ। ଏଇଟା ତୁ ବିଲକୁଲ ଠିକ୍ କାମ କରୁନୁ, କାରଣ ତୁ ଦେଖୁଥିବୁ ଯେ କେସ୍ କେଉଁ ରେଟ୍ରେ ସବୁ ଚାଲିଛି, କ'ଣ ହେଉଛି। ତୁ ଯଦି ସେଇଆ ଚାହୁଁଥିବୁ ତୋ ଘର ଆଗରେ କେହି ଯାଇକି ପାଲ ଟାଙ୍ଗି ବସୁ, ତାହେଲେ ତୁ ଭାଇ ଲୁଚିକି ବୁଲ, କେତେ ଦିନ ବୁଲୁଛୁ ବୁଲ। ଆଉ କିନ୍ତୁ ଏଇଟା ତୁ ଠିକ୍ କରୁନୁ, ଦିନେ ନା ଦିନେ ତୁ ନିଶ୍ଚିତ ଫସିଯିବୁ, ହଇରାଣ ଟିକେ ହବୁ। ଦରକାର ପଡ଼ିଲେ ତୋ ଘର ଆଗରେ ଯାଇ ସେ ବସିବ। ପୁଣି ଜାଣିଥିବୁ ତ ସହଜରେ ଭୁବନେଶ୍ୱରରେ ରହୁଛୁ ଆଉ ତୋ ଘର ହେଉଛି ଖୋର୍ଦ୍ଧା, ସେଠି ସମାଜ ମାନେ କେଉଁ ରେଟ୍ରେ ଅଛନ୍ତି, ଟିକେ ଖାଲି ତାକୁ ଇସାରା କରିଦେବ ନା ସିଧା ଯାଇ ତୋ ଘରେ ସବୁ ପଶିଯିବେ, ବୁଝିଲୁ? ତୁ ଯେଉଁ କହୁନୁ ଗାଁକୁ ଗଲାବେଳକୁ ତୋ ସାଙ୍ଗମାନେ ତାକୁ ବାହାର କରିଦେଉଛନ୍ତି, ମୁଁ ଘରେ ନାହିଁ ଗାଁରେ ନାହିଁ, ତୋ ଘର ଲୋକ କହୁଛନ୍ତି 10 ବର୍ଷ ହେଲାଣି ଦେଖିନାହାନ୍ତି, ସେଇଟା ତୁ ବୁଝିଯିବୁ ଛାଁ ଛାଁ। ତ ଯଦି ଭଲରେ ରହିବାକୁ ଚାହୁଁଛୁ ତାକୁ ଭଲରେ ଭଲରେ, ମାନେ କିଛି ଗୋଟେ ଘଟଣା ଘଟିବା ପୂର୍ବରୁ ତାକୁ ନେଇ ଭଲରେ ଭଲରେ ଭାଇ ଯେମିତି ଥିଲୁ ସେମିତି ରହ। ହଁ, ଜବରଦସ୍ତ ତୋତେ କିଏ ମାଡ଼ି ବସି ବାହାଘର କରିଦେଇଥାନ୍ତା, ତୁ କିଛି ଜାଣିନୁ ସେ ଝିଅ ବିଷୟରେ, କିଛି କଥା ହେଇନୁ, ସେଇଟା ଅଲଗା କଥା। ତୁ ଲଭ୍ ମ୍ୟାରେଜ୍ କରିଛୁ, ପୁଣି 7 ବର୍ଷ ତା ପାଖରେ ରହିଛୁ, ତାପରେ ବି ତୋର କ'ଣ ହେଲା ତୁ ତାକୁ ଛାଡ଼ି ପଳେଇଲୁ? ତ 12,000 ଟଙ୍କା ଦେଇକି ଆସୁଛୁ, କ'ଣ 12,000 ସେ ତା ଜୀବନଟା ସାରା ସେ ଚଳିଯିବ ସେଥିରେ? ହଁ, ଏଇଟା ଭାଇ ଭଲ କଥା ନୁହଁ। ତତେ ଭିଡ଼ିଓ ମାଧ୍ୟମରେ ଆମେ ଏତିକି କହିବାକୁ ଚାହୁଁଛୁ, ତୁ ତୁରନ୍ତ ଆର ସମାଧାନ ବାହାର କର ଆଉ ସେ ଝିଅକୁ ନେଇ ପାଖରେ ରଖେ, ନହେଲେ ତୁ ପୁଣି ତୋ ଘର ଆଗରେ ପାଲ ବନ୍ଧା ହେବ, ଆଉ ତାପରେ ଚାଲିବ ନାଟକ ଚାଲିବ ଆଉ ନା କ'ଣ କହୁଛୁ? ଦେଖ, ଚିନ୍ତା କର, ବୁଝିଲୁ? ଚିନ୍ତା କରିକିରି କରିବୁ ଯାହା କରିବା କଥା ଆଉ, ବୁଝିପାରୁଛୁ ତ? ଏଥିପାଇଁ ତୋତେ କିଛି ଆମେ ଖରାପ କରି କହୁନାହୁଁ, କାରଣ ସେ ଝିଅ ଏବେ ବି ତୋତେ ବହୁତ ଭଲ ପାଉଛି, ସେ ଝିଅ ନିଜେ ବି ମାନେ କିଛି ଖରାପ କରି କହୁନି ଏବେ ବି ତୋତେ। ତ ସେ ଯେତେବେଳେ କିଛି ମାନେ ସବୁଠୁ ନିରାଶ ହେଲା, ଏମିତିକି ପୋଲିସ ଷ୍ଟେସନ ଏଫଆଇଆର୍ ପରେ ବି ସେ ନିରାଶ ହେଲା, ଶେଷରେ ମୋତେ ସେ ଇନଷ୍ଟାଗ୍ରାମରେ ମେସେଜ୍ କରିଥିଲା କି ଭାଇ ଗୋଟେ ମୋତେ ଟିକେ ହେଲ୍ପ କର ଏତିକି, କି ଗୋଟେ ଭିଡ଼ିଓ ବନାଅ, କାଳେ ସେ ଭିଡ଼ିଓଟି ଦେଖିଲେ ଫେରି ଆସିବ ମୋ ପାଖକୁ। ସେଥିପାଇଁ କହିଥିଲା ଯେ ଭିଡ଼ିଓଟି ବନାଅ, ଆଉ ମୁଁ ସେଥିପାଇଁ ଭିଡ଼ିଓଟି ବନାଉଛି। ଯଦି ଏ ଭିଡ଼ିଓଟି ତୁ ଦେଖୁ, ତୁ ତ ଦେଖିବୁ ମୁଁ ଜାଣିଛି, ଆଉ ହୁଏତ ଭିଡ଼ିଓଟି ଦେଖି ସାରିଲା ପରେ ତୁ ନିଶ୍ଚିତ ପଳେଇ ଆସିବୁ ବୋଲି ଆମର ବିଶ୍ୱାସ ଆଉ ଆଶା। ତ ଭାଇ ଦେଖୁଥିଲି ଏ ଟୋକାର କାଣ୍ଡ। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି, ପୁଣି ଦେଖା ପରବର୍ତ୍ତୀ ଭିଡ଼ିଓରେ। ଜୟ ଜୟ।